ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଜି ହେଉଛି ବୁଧବାର। ବୁଧବାର ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆପଣମାନେ ତ ଜାଣିଛନ୍ତି, ବାର ଥିବ ଆଉ ଆଇଁଷ ଆମର ନ ହେବ, ସେମିତି ତ କେବେ ହେଇପାରିବନି। କାରଣ ଲକି ବାବାକୁ ତ ଆପଣମାନେ ଜାଣିଥିବେ। ସେଥିପାଇଁ ସକାଳୁ ସକାଳୁ ମୁଁ ଯାଇଥିଲି ବାବାକୁ ଛାଡ଼ିବା ପାଇଁ। ଆଉ ବାବାକୁ ଛାଡ଼ି ସାରିଲା ପରେ କ'ଣ କ'ଣ ସବୁ ଆଣିଛି ମାଛ, ତ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ହେଲା ମୁଁ ଏଠି ପୋହଳା ମାଛ ଆଣିଛି, ଯେଉଁଟାକି ଲକି ବାବାର ବହୁତ ପ୍ରିୟ, କାରଣ ସେ ଟିକେ ବଡ଼ ମାଛ ପ୍ରିୟ, ତ ସେଥିପାଇଁ। ତ ଏଇଟା ହେଲା ପୋହଳା। ଘୁଞ୍ଚୁ ଘୁଞ୍ଚୁ, ସିଆଡ଼େ ଘୁଞ୍ଚି ଯା, ସିଆଡ଼େ ଘୁଞ୍ଚି ଯା। ତ ବିଲେଇ ଜଗିକି ବସିଗଲାଣି, ଦେଖନ୍ତୁ, ମାଛ ପାଖରେ ଆସି। ତ ଏଇଟା ହେଉଛି ପୋହଳା ମାଛ, ଯେଉଁଟାକି ମୁଁ କାଟିକି ନେଇ ଆସୁଛି, ମୁଁ କାଟି ପାରୁନି ବୋଲି। ତାପରେ ଏଇଟା ଆଜି ଆସିଛି ପୋଇ ଆଉ ବୋଇତାଳୁ ଅଛି ଯେହେତୁ, ତ ସେଥିପାଇଁ ଗୋଟେ ମାଛ ଆଣିଛି ଟିକେ ମୁଁ। ଏଇଟା ହେଉଛି କ'ଣ କରିବି କହିଲେ, ଆମର ଘାଣ୍ଟ ହେବ ଟିକେ। ତ ଏଇଟା ମୋତେ ଟିକେ ବାଛିବାକୁ ପଡ଼ିବ, କାରଣ ସେମାନେ ବାଛି ନାହାନ୍ତି। ଏଇଟା ବାଛିକି ଦେବେନି ଆଉ, ଛୋଟ ମାଛଟା ତ। ଏଇଟା ତ ଚାଲନ୍ତୁ ମାଛ ବାଛିବା ଷ୍ଟାର୍ଟ କରିବା। ଆଉ ଲକି ବାବାକୁ କ୍ୟାମେରା ଧରେଇବା, ଦେଖିବା ସେ କେମିତି କ୍ୟାମେରା ଧରୁଛି। ଧରିଲେ ଦେଖିବା, କ୍ୟାମେରା ଧରିପାରିବୁ? ହାତ ଦେବୁନି କ୍ୟାମେରା ଉପରେ। ଏଇଟା ହାତ ଦେଇ ଦେଇଛ କି? ଦେଖାଯାଉଛି ନା? ଠିଆ ହେଇକି ଦେଖାଅ ମାମା ମାଛ ବାଛିବା। ଠିଆ ହୁଅ, ଠିଆ ହେଇକି ଦେଖାଅ ମାମା କେମିତି ମାଛ ବାଛି। ଠିଆ ହେଇ ପଡ଼, ମୁଁ ପା ଦେଖା ହଉନି, ଚିଚି ଦେଖା ହଉନି। ଠିଆ ହେଇ ପଡ଼। ହଁ, ଚିଚି ଦେଖାଇ ଦିଅନି।
ଖାଲି ଚିଙ୍ଗି ଦେଖାଉଛି, ଆଉ କିଛି।
ଆଉ ଟିକେ ଉପରକୁ କର, ଆଉ ଟିକେ ଉପରକୁ। ହଁ, ସେଇଟା ଦେଖାଯାଉଛି ନା ହାତ?
ହଁ।
ମାମା କେଲଉଛନ୍ତି ଯେ।
ହଁ।
ଦେଖାଯାଉଛି। ହଁ, ବେବି ଛୁଆଟା କ'ଣ ମାଛ ବାଛିବ? ଅଧା କାମ। ଏବେ ଭାତ ବସିଛି। ଲକି ବାବା ଏଠି, ଲକି ବାବା ଖାଇନୁ ନା ଏପର୍ଯ୍ୟନ୍ତ। ତ ଭାତଟା ବସେଇଛି। ଭାତଟା ହେଇସାରିଲେ ମାଛଟା ଭାଜିକି ଆମେ ପଖାଳଟା ଖାଇବା, ତାପରେ ଯାଇକି ଯେଉଁ କଥା। ଲକି ବାବାର ମୋର ଦିଟା ପଖାଳ ଖାଇଦେବା ଆଉ। ମନ ମୋର ଶାନ୍ତ ଶିଷ୍ଟ ନଥିଲା। ପୋଇ ପୋଇଟାକୁ ଖାସ୍ ମୁଁ ଆଣିଥିଲି ଘାଣ୍ଟ ପାଇଁ। ଆଜି ବି ସେଇଆ ହେଲା। ଭାବିକି ଆଣିଥିଲୁ ଯେ ଚିଙ୍ଗୁଡ଼ି ମାଛ ଯଦି ହୁଅନ୍ତା ଟିକେ ଘାଣ୍ଟ, ଲାଇଟ୍ ଆସୁନି, ଚିଙ୍ଗୁଡ଼ି ମାଛ ଟିକେ ହେଲେ ଘାଣ୍ଟ ହୁଅନ୍ତା ଟିକେ, ଭାବିକି ଏଇଟା ଆଣିଥିଲି ପୋଇଟା, ସେଇଆ ହିଁ ହେଲା।
ଆସନ୍ତୁ ଆସନ୍ତୁ, ଆମ ଗାଡ଼ି ନିକଟକୁ ଆଜ୍ଞା ଆସନ୍ତୁ, କ୍ୱାଲିଟି ଶୁଖୁଆ ନେଇଯାଆନ୍ତୁ।
ଯୁଗ ପୁରା ବଦଳିଗଲା। ମାନେ ଶୁଖୁଆ ଡାକୁଛନ୍ତି, ମାଇକ୍ ଲଗା ହେଇଛି, ଗୀତ ବାଜୁଛି, ଯେମିତି ଯାତ୍ରା ପାଟିରେ ଡାକନ୍ତି ସେମିତିଆ ଶୁଖୁଆ, ପିଲ ଶୁଖୁଆ, ଉଳିଆରି ଶୁଖୁଆ, ଲୁଣିଆ ଶୁଖୁଆ, ପୁରା ମାନେ ମାଇକ୍ରେ ଡାକୁଛି। କ'ଣ ଯୁଗ ହେଲା! ହଉ, ତ ଚାଲନ୍ତୁ, ମୁଁ ବାବାକୁ ଆଣିବି। ଆମେ ପଖାଳ ଖାଇଦେଲୁ, ଦେଖେଇ ପାରିଲିନି, କାରଣ ସେ ଟାଇମ୍ରେ ବୋଉ ଆଉ ବାବା ଫୋନ୍ କରିଦେଇଥିଲେ, ତ ସେ କଥା ହେଲେ, ମୁଁ ଆଉ ଜମା ଦେଖେଇ ପାରିଲିନି। ପଖାଳ, ଚୁଙ୍ଗୁଡ଼ି ଭଜା, ପୋହଳା ମାଛ ଭଜା, ଭେଣ୍ଡି ଆଳୁ ଭଜା ସବୁ ଲଗେଇକି ପୁରା ପିଆଜ ଲଙ୍କା ଚକଟିକିନା ଦାବିଦେଲୁ ମା ପୁଅ ପଖାଳ। ବଟ୍ ବାଡ଼େଇ ଦେମି ଧରିକି, କିନ୍ତୁ ଦେଖେଇ ପାରିଲୁନି। ଫୋନ୍ରେ କଥା ହେଇ ଖାଇଦେଲୁ। ଆଉ ତ ଚାଲ, ଆସିଲେ ରୋଷେଇ ହେବ, ଦେଖିବା। ଥା, ମୁଁ ଭାଇକି ସାଙ୍ଗେ ସାଙ୍ଗେ ନେଇ ପଳେଇ। ଗୁନୁ ଥା, ମୋ ଗେହ୍ଲା। ସେଠି ଗାଡ଼ିରେ ଖେଳୁଥିବୁ, ବାହାରକୁ ଯିବୁନି, ବାଥରୁମକୁ ଯିବୁନି, ପଡ଼ିଯିବୁ। ବାଏ। ହଁ, ବାଏ ବାଏ। କ'ଣ ବେ? ହଁ, ତ ଟାଇମ୍ ହେଇଗଲାଣି 9:50। ମୋତେ 5 ମିନିଟ୍ ଲାଗିବ, 5 ମିନିଟ୍ ଲାଗୁ, କିନ୍ତୁ ସେ ଖେଳୁଛି ତାର, ଖେଳୁଥାଉ। ବାଲା ହେଇଯିବି। କଡ଼କଦାର ଧଡ଼କଦାର ଗୋଟେ ମାଛର ତରକାରୀ, ଧନିଆ ପତ୍ର ଫତ୍ର ପଡ଼ିକି।
କେତେ ସୁନ୍ଦର ଦେଖୁଛନ୍ତି, ଦେଖାଯାଉଛି। ଏଠି ରହିଛି ଆମର ମାଛ। ଆଉ ବାବା ଆମର ଏଠି ପାଠ ପଢ଼ିଲାଣି ବସିକି। ବାବା, କାଲି ପରୀକ୍ଷା ନା ମୋ ବାବାର? ବାବା ଟିକେ କହିବ, ବାବା କହି।
ମାନେ କାଲି ଆମର ପରୀକ୍ଷା।
ବହୁତ କଷ୍ଟ କରତେ ପଡୁଛି ଏଠି ପାଠ ପାଇଁ।
ଆମ ପରୀକ୍ଷାରେ ଏତେ କଷ୍ଟ ପଡୁଛି, ମୁଁ ଜାଣିପାରୁନାହିଁ କିଛି।
ମାମା ଯାହା ପଢ଼ଉଛନ୍ତି ଆଉ।
ମୋ ମାମା ଯାହା ପଢ଼ଉଛନ୍ତି।
ତମେ ମାନେ ବି ସବୁ ବସିକି ଘରେ ତମ
ହଁ, ତମେ ମାନେ ବି ବସିକି ତମ ଘରର ପାଠ ପଢ଼ ବସିକି।
ପରୀକ୍ଷା ସରିଗଲେ ଯେତେ ଖେଳିବ।
ହଁ, ପରୀକ୍ଷା।
ଯିବ।
ହିରୋ, ମୁଁ ହିରୋ, ମାମୁଁ ଘରକୁ ଯିବି।
ହୋଲିର ମାମୁଁ ଘରକୁ ଯିବ ସବୁ।
ହୋଲିର ମୁଁ ମାମୁଁ ଘରକୁ ଯିମି, ତାପରେ ପିଚିକାରି ମାରିମି, ତମକୁ ଦେଖାହବ। ମାସେ ରଖିବା ମୋର ଆସିଆ ରାଇଟ୍, ମାସେ ମାସେକୁ ପାରିବାନି। ଆଜ୍ଞା, ଦେଖନ୍ତୁ ମୋ ମହିର କେତେ।
ବନିଗଲା ମୋହର ସୁନ୍ଦର ସୁନ୍ଦର ମାଛ ଝୋଳ। ଏଠି ବନିଛି ଚିଙ୍ଗୁଡ଼ି ଘାଣ୍ଟ। ନେ ନେବେ। ଚାଚୁ ନେ, ଖାଇଦବ, ଶୋଇପଡ଼ିବ।
ତମ
ହୁଁ, ମୁଁ ଶୋଇମି, ମୁଁ ନାଚିମି ନା କ'ଣ କହିବି? ଲକି ବାବାକୁ ଡକ୍ଟର ଦେଖିବାକୁ ଆଣିଥିଲି। ତା ବେକରେ ଗୋଟେ ଟନସିଲ୍ ଟାଇପ୍ର ବାହାରି ପଡ଼ିଛି ଆଉ ସେ ତାର କାନ୍ଦୁଛି। କେରମ କାନ୍ଦୁଛି ଦେଖରେ। ଲକି ବାବା କାନ୍ଦୁଛି ଇଞ୍ଜେକ୍ସନ୍ ନେବନି ବୋଲି। ଚାଲ ତାକୁ ଇଞ୍ଜେକ୍ସନ୍। କିଛି ହବନି ବାବା, କିଛି ହବନି, ପାଟି କରନି, ଚୁପ୍ ପୁରା ଚୁପ୍।
ନା ନା, ମୁଁ ଭିଡ଼ିଓ କରୁଛି। ଏଇ ଦେଖନ୍ତୁ, ଚଚ ବାବା କାନ୍ଦୁଛି, ଚଚ ବାବା କାନ୍ଦୁଛି ଇଞ୍ଜେକ୍ସନ୍ ନାଇଁ ବୋଲି। ଲେ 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 ଲେ।
ତ ବାବା ନା ଲକି ବାବା ଡକ୍ଟର ଦେଖେଇକି ଆଉ ଡକ୍ଟର କହିଲେ କି 15 ମିନିଟ୍ ବସ ଆଉ ତାପରେ ମାନେ ଦେଖିକି ଆଉ ଥରେ ତାଙ୍କୁ ଯିବା ପାଇଁ କହିଛନ୍ତି। ସେ ଇଞ୍ଜେକ୍ସନ୍ ବି ନେଇସାରିଛି। ଆଉ ଦେଖନ୍ତୁ କେମିତି ହାତରେ ପଟି ଦେଇକି ବୁଲୁଛି। ତ ଦେଖିପାରୁଥିବେ, ଇଏ ହେଲା ଭାରି ମାନି ଏକୁ, ମାନେ ଟିକେ ଯଦି ଇଏ ହେବ ନା, କ'ଣ କହିଲେ, ମାନେ ଟିକେ ଯଦି ତାକୁ କାଟିଲା ତାକୁ ଭାରି କଷ୍ଟ ସିଏ। କି ଗିଫ୍ଟ? କି ଗିଫ୍ଟ? କାଇଁ? କାଇଁ, କୋଉଠି ଗିଫ୍ଟ?
ସେଇଟା, ସେଇଟା।
ହଁ?
ସେଇଟା, ସେଇଟା ଇଏ କଲର।
ହଁ, ଦେଖ।
ହଁ।
ତ ଡକ୍ଟର ଦେଖେଇକି ଆଉ ଥରେ ଯିବା। ବସିଛି ବାବା ତାର ଏଠି ଅଛି। ମାନେ ମେଡ଼ିସିନ ଗୋଟେ ନେବାକୁ ଆସିଥିଲି, ଦେଖିଲା ବେଳୁ ମେଡ଼ିସିନ ସପ୍ରେ କହିଲେ କି ଆଉ ଛୋଟ ପିଲା ଯେହେତୁ ଡକ୍ଟର ଦେଖାଅ। ଡକ୍ଟର ଦେଖିବା ପାଇଁ ଆସି ଡକ୍ଟର ଦେଖି ଇଞ୍ଜେକ୍ସନ୍ ଦେଇ 10 ମିନିଟ୍ ବସିକି ତ ତାପରେ ରାତି ଖାଇବା ଦେଖନ୍ତୁ, ରୁଟି କି ମାଛ ତରକାରୀ ଦଉଛି। ତ ମାଛ ମାଲୁ ଚଚନ ଅଙ୍ଗ ହେଇଛି।
ରାତି ଖାଇବାରେ
ଏଇଆକୁ ଅଛି, ଏଇଆକୁ ଅଛି ନା।
ସତ କହିବ, କେମିତି ଲାଗୁଛି?
ଆଉ ଥରେ, ଆଉ ଥରେ। ତ ତୁ ଟିକେ ମାସ ମାଇଲେ ଖନି।
ମୁଁ ଧରିଛି, ମୁଁ ଧରିଛି, ତୁ କର। ତା ଧରିବେ, ପଡ଼ିଯିବ। ତା ଧର, ପଡ଼ିଯିବ। ତା ଲୁଣ ପାଣି ଗଗଲିଂ କରତେ ମେଡ଼ିସିନ ସପ୍ରେ କହିଛନ୍ତି, ଆଉ ସେ କରୁଛି ଗଳ ଗଳ।